ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଗରୁ ଯେ ଆମର ସନ୍ତାନମାନଙ୍କ ବିବାହ ହେଉଥିଲା, ଯେଉଁ କନ୍ୟାଟି ଆସୁଥିଲା ତାକୁ ଆମେ ନୂଆ ବୋହୂ ବା ନୂଆ ବୋହୂ ବୋଲି ଘରେ ଡାକନ୍ତି। ଏବଂ ମଝିରେ ତାଙ୍କୁ ବହୁତ ନିର୍ଯାତନା ଦିଆହେଲା, ସରକାର ବହୁତ ଆଇନ ଆଣିଲେ। ଆଜି ସେ ପ୍ରାୟ ସ୍ଥିର ଅଛି। ସ୍ଥିର ଏମିତି ଅଛି ଯାହାଦ୍ୱାରା କି ନୂଆ ବୋହୂମାନେ ଆଉ ଡରୁନାହାନ୍ତି, ବରଂ ତା ଶାଶୁମାନେ ଭୟ କରୁଛନ୍ତି, କାଳେ ସେ ଆମ ସରକାର ଯେଉଁ ଆଇନ ତାଙ୍କ ନିରାପତ୍ତା ପାଇଁ ଲଗାଇଛନ୍ତି, କାଳେ ତାର ସାହାରାରେ ଆମକୁ ହଇରାଣ କରିବ। ଯେ ଆଜି ମୁଁ ଏଠି କହିବାକୁ ଚାହୁଁଛି ଯେ ସେଇ ଶାଶୁ ଏବଂ ଶାଶୁ ଶ୍ୱଶୁରମାନଙ୍କୁ, ଯାହା ପୁଅ ଆପଣ ବାହା କରୁଛନ୍ତି ଏବଂ ବିବାହ କରୁଛନ୍ତି ଏବଂ ନୂଆ କନ୍ୟାଟିଏ ଘରକୁ ଆଣୁଛନ୍ତି ବୋହୂ ଭଳିଆ, ବୋହୂ ଭାବରେ, ତାଙ୍କୁ କ'ଣ କ'ଣ କଲେ ଆପଣ କିଛି ଅସୁବିଧାରେ ପଡ଼ିବେନି। ପ୍ରଥମ ହେଲା ପୋଷାକ ପରିଧାନ କରିବାର ସ୍ୱାଧୀନତା। ଆଗରୁ ପୋଷାକ ପରିଧାନ କରିବା ସ୍ୱାଧୀନତା ତାଙ୍କୁ ଦିଆହେଉନଥିଲା, ତାଙ୍କୁ ଜବରଦସ୍ତି କଥା ଶାଢ଼ୀ ପିନ୍ଧ। ଆଜିକାଲି ସେମାନେ ତ ପାଠ ପଢ଼ିଲେଣି, ଶାଢ଼ୀ ପିନ୍ଧୁନାହାନ୍ତି, ପୋଷାକ ପିନ୍ଧୁଛନ୍ତି, ମାନେ ସୁଟ୍ ପିନ୍ଧୁଛନ୍ତି। ତେଣୁ ସେ ସ୍ୱାଧୀନତାଟା ଦେଲେ ନାହିଁ, ଯାହାଦ୍ୱାରା କିଛି ଲୋକ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଗଣ୍ଡଗୋଳ ହେଲା, ତାର ବହୁତ ଅସୁବିଧା ହେଲା। ତେଣୁ ଆପଣ ପ୍ରଥମେ କ'ଣ କରିବେ, ତାଙ୍କୁ ପୋଷାକ ପିନ୍ଧିବାର କୌଣସି ଏପଟ ସେପଟ କରିବେନି, ତାଙ୍କୁ ସ୍ୱାଧୀନତା ପୁରା। ସେ ଯେକୌଣସି ପୋଷାକ ପିନ୍ଧୁ, ଆପଣ ତାକୁ ଆକ୍ସେପ୍ଟ କରିବେ। ଲୁଗା ପିନ୍ଧୁ କି ସୁଟ୍ ପିନ୍ଧୁ କି ଯେକୌଣସି ପ୍ୟାଣ୍ଟ ପିନ୍ଧୁ କି ଜିନ୍ ପିନ୍ଧୁ, ଯାହା ପିନ୍ଧୁ, ସେଇଟା ତାଙ୍କର ସ୍ୱାଧୀନତା ରହିବା ଉଚିତ। ରହିଲେ କିଛି ଆପଣଙ୍କୁ ଅସୁବିଧା ହେବନି। ଦ୍ୱିତୀୟଟି ହେଲା, ଆଗରୁ ବୋହୂମାନେ ଯାହା ହେଲେ ସକାଳୁ ଉଠି ପଡ଼ୁଥିଲେ, କେହି ଉଠିବା ପୂର୍ବରୁ ସେ ଉଠିବେ, ତାଙ୍କୁ ଲାଜ ମାଡ଼ୁଥିଲା, ଆମେ ଏତେ ପର୍ଯ୍ୟନ୍ତ ଶୋଉଛୁ। କିନ୍ତୁ ଆଜିକାଲି ସେଇଟା ହେଉନି। ତେଣୁ ଆପଣଙ୍କୁ ଅନୁରୋଧ, ପୁଣି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟରେ କହୁଛି ମୁଁ, ତାଙ୍କ ନିଦ୍ରା ଯିବାର କୌଣସି ପରାଧୀନତାକୁ ରଖନ୍ତୁନି। ସେ 10ଟା ବେଳେ ଉଠନ୍ତୁ କି 11ଟା ବେଳେ ଉଠନ୍ତୁ କି ଯେତେବେଳେ ଉଠନ୍ତୁ କି 8ଟା ବେଳେ ଉଠନ୍ତୁ, ସକାଳୁ ଉଠନ୍ତୁ, ଭଲ କଥା, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ତା ଦ୍ୱାରା ଯଦି ଆପଣ ତାଙ୍କୁ ଆକଟ କରିବେ ଯେ ସକାଳେ ବୋହୂଟିଏ କାହିଁ ଉଠୁନୁ, ସେ ପୁଣି ପାଞ୍ଚ ପ୍ରକାର ଅସୁବିଧା ଆସିବ, ସେ ଆଇନର ସାହାଯ୍ୟ ନେବେ। ତେଣୁ ଏଇଟା ହେଲା ଦ୍ୱିତୀୟ ବିନ୍ଦୁଟି। ତୃତୀୟ ବିନ୍ଦୁଟା ହେଲା, ଯେଉଁ ବୋହୂଟି ଆପଣ କରିକି ଆଣୁଛନ୍ତି ତାକୁ ତ ଆପଣ ଭଲ ପାଇବେ ନିଶ୍ଚିତ, ଏବଂ ତାଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ ମଧ୍ୟ ଭଲ ପାଆନ୍ତୁ। ଭଲ ନ ପାଇଲେ ମଧ୍ୟ ଭଲ ପାଇବାର ଅଭିନୟ ମଧ୍ୟ କରନ୍ତୁ, ଯେମିତି ବୋହୂ ବୁଝିବ ଯେ ଏମାନେ ମୋର ପିତାମାତା, ଭାଇ ଭଉଣୀମାନଙ୍କୁ ମଧ୍ୟ ଭଲ ପାଉଛନ୍ତି ଏବଂ ମୋତେ ମଧ୍ୟ ଭଲ ପାଉଛନ୍ତି। ଖାଲି ତାକୁ ମଧ୍ୟ ଭଲ ପାଇଲେ କିଛି ଲାଭ ନାହିଁ, କାରଣ ଆପଣ ଯେଉଁ ଲୋକଟିକି ଭଲ ପାଉଛନ୍ତି, ସେ ଲୋକଟି ଯାହାକୁ ଭଲ ପାଉଛି ତାକୁ ଯଦି ଆପଣ ଭଲ ନ ପାଇବେ, ତାହେଲେ ଏ ଲୋକଟି ଭଲ ପାଇଲେ କିଛି ଲାଭ ନାହିଁ। ସାଧାରଣତଃ ଦେଖାଯାଏ, ଆଗରୁ ଆମର ବୋହୂମାନଙ୍କୁ ଆକଟ କରାଯାଉଥିଲା, ଯିଏ ଘରକୁ ଯିଏ ଆସୁଛନ୍ତି ତାଙ୍କୁ ଓଳିକି କର। ଓଳିକି ମାନେ ନଇଁକିରି ହାତଟା ତଳେ ଲଗେଇବେ ଓଳିକି। ସେଇଟାକୁ ବାଧ୍ୟ କରନ୍ତୁନି, କାରଣ ସେ ଓଳିକି କରିବା ପାଇଁ ତାଙ୍କ ଇଚ୍ଛା ନାହିଁ, କାରଣ ଅଣ୍ଟା ଭାଙ୍ଗିକି ସେ ପୁଣି ଥରେ ମୁଣ୍ଡିଆ ମାରିବେ, ଏମିତି ଯିଏ ଆସିବ ଗଲେ ମୁଣ୍ଡିଆ ମାରି ଚାଲିବେ। ତେଣୁ ତା ଦ୍ୱାରା ତାଙ୍କର ରାଗ ମଧ୍ୟ ଉପରକୁ ଉଠିଯାବେ, କ'ଣ ଗୋଟେ ଘର ଯିଏ ଆସୁଛି ଓଳିକି, କାହାକୁ ମୁଁ ଚିହ୍ନି ଜାଣି। ସେ ଯାହାକୁ ଚିହ୍ନିବ ସେ ସିନା ତାଙ୍କୁ ଇଜ୍ଜତ ଦେବ, ଆଉ ଯାହାକୁ ଚିହ୍ନିନି ଆପଣ କହିବେ ତାକୁ ଇଜ୍ଜତ ଦେ, ସେଇଟା କ'ଣ ସମ୍ଭବ? ସେଇଟା ସମ୍ଭବ ପ୍ରକୃତରେ ନୁହେଁ। ମୋତେ କହିଲେ ମୁଁ ସେ କରିବିନି। ମୋତେ ଯଦି କୁହାଯିବ ଏ ଲୋକକୁ ନମସ୍କାର, ମୁଁ କାହିଁ ନମସ୍କାର କରିବି? ମୁଁ ତ ଚିହ୍ନିନି। ତାଙ୍କ ପରିଚୟ ପାଇଲେ ଅଟୋମେଟିକ୍ ଆପଣଙ୍କ ମୁଣ୍ଡ ନଇଁଯିବ। ଯେହେତୁ ଆମର ଗୁରୁଜନ, ସେଇଟା ବଡ଼ କଥା ନୁହେଁ। ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଁବାଟା ଉଚିତ, ଭଲ କଥା। ସେଇଟା ସେ ମନକୁ କରିବେ, କିନ୍ତୁ ସେଇଟା ଉପରେ ଆପଣ ଡିମାଣ୍ଡ କରିବେ ଏବଂ ଆଇନ ପ୍ରକାର ତାଙ୍କୁ କହିବେ ଆମ ଘରର ସାମାଜିକତା ଦୃଷ୍ଟିରୁ, ଆମ ଘରର ଔକାତ ଦୃଷ୍ଟିରୁ ଆପଣଙ୍କୁ ସେଠି ଓଳି କରିବାକୁ ପଡ଼ିବ, ତା ଦ୍ୱାରା ସେମାନେ ବଗାବତ କରିବେ। ଆଉ ଗୋଟେ ବିନ୍ଦୁ ଆସୁଛି, ସାଧାରଣତଃ ଆଜିକାଲି ଝିଅମାନେ ଯେଉଁ ନୂଆ ବୋହୂ ହେଇକି ଆସୁଛନ୍ତି, ସେମାନେ ତ ପାଠ ପଢ଼ିଛନ୍ତି, ପାଠ ପଢ଼ିକି ଆସୁଛନ୍ତି, ବାହା ହେଉଛନ୍ତି, କିଏ ଲୋକ ଚାକିରି କରୁଛନ୍ତି, ସେମାନେ ରୋଷେଇବାସ ବେଶୀ ଜାଣିନାହାନ୍ତି। ତେଣୁ ସେ ଯାହା ରୋଷେଇ କରିବେ, ସେ ଯେତେ ସୁଆଦ ହେଉ ବା ଅସୁଆଦ ହେଉ, ଆପଣ ସଦା କହିବେ ୟାଠୁ ଆଉ ଜୀବନରେ ମୁଁ କିଛି ଖାଇନି, ବହୁତ ଦିନ ପରେ ଖାଇଲି, କି ସୁଆଦ ଲାଗୁଛି, ଯାହାଦ୍ୱାରା କି ସେ ଭାରି ଖୁସି ହେବ। ସେ ନିଜେ ଏତେ ଖାଇବ ଯେ ଏଇଟା ଭଲ ଲାଗୁନି ମୋତେ ସୁଆଦ ବୋଲି କହୁଛନ୍ତି, ସେ ନିଜେ ନିଜକୁ ଲଜ୍ଜିତ ହେବ ଏବଂ ତାପରେ ନିଜେ ଆସ୍ତେ ଆସ୍ତେ ନିଜେ ନିଜକୁ ତିଆରି କରିବ ଯେ ନାଇଁ, ଏମାନେ ମୋତେ କହୁଛନ୍ତି, ମୁଁ ପ୍ରକୃତରେ ଜାଣି ୟାଙ୍କଠୁ ଶିଖିବା ଉଚିତ, ଏବଂ ସେ ଶାଶୁଠୁ ଶିଖିବ। କିନ୍ତୁ ଆପଣ ତାକୁ କହିବେ ତୋ ହାତେ କିଛି ହେଉନି, ତୋ ହାତେ କିଛି ହେଉନି, ତୁ କିଛି ଶିଖିନୁ, ତୋ ଘରେ କିଛି ଶିଖେଇ ନାହାନ୍ତି, ଯଦି ଏକଥା କହନ୍ତି, ସିଏ ମାନେ ନେଗେଟିଭ୍ ରୋଲ୍ ଆପଣଙ୍କୁ କରିପାରେ। ବୋହୂର ଯେତେ ସୁବିଧା ଅସୁବିଧା ସବୁ ଆସୁଛି, ସାମାଜିକ ଅସୁବିଧା, ଆର୍ଥିକ ଅସୁବିଧା, ମାନସିକ ଅସୁବିଧା, ତା'ର ନିରାକରଣ ଶାଶୁ ବୋହୂମାନେ କରିବା କଥା। ସଦାବେଳେ ଦେଖିବା କଥା ଇଏ କ'ଣ ଟେନସନ୍ ନେଉଛି, କାହିଁକି ଚିନ୍ତାଗ୍ରସ୍ତ ରହୁଛି, କାହିଁ ହସୁନି, ଘର ଭିତରେ କାହିଁ ମିଶୁନି, କ'ଣ ତାର ଅସୁବିଧା, ତା ଘରେ କିଛି ଅସୁବିଧା। କାରଣ ଯେ ଆପଣ ଯେକୌଣସି ଝିଅଟେ ପଛେ ଆଣନ୍ତୁ, ଆପଣଙ୍କ ଘରେ ଯଦି ସେ ଖାଉଥିବ, ମାଂସ ଖାଉଥିବ, ମଟନ୍ ଆଣିଛନ୍ତି ବୋହୂ ପାଇଁ ଖାଏ, ସେ ଭାବିବ ମୋ ଏଇ ମଟନ୍ଟି ଯଦି ମୋ ବାପା ଖାଉଥାନ୍ତେ କି ମୋ ଭାଇ ଖାଉଥାନ୍ତା କେମିତି ଲାଗିଥାନ୍ତା। ତାକୁ ଟିକେ କଷ୍ଟ ଲାଗିବ ନିଶ୍ଚିତ, କାରଣ ତାଙ୍କ ଘରେ ନଥିଲା, ସେ ଯଦି କମଜୋରିଆ ଘରେ ଟିକେ ସେଇଟା ତ ଭାବିବେ ସେ ନିଶ୍ଚିତ। ତେଣୁ ସେ ତାର ମୁଡ଼୍ ବି ଅଫ୍ ମଧ୍ୟ ହେଇଯାଇପାରେ। ସେତେବେଳେ ଆପଣ କହିବେ ଯେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଦିଆହେଉଛି, ମୁଁ ମଟନ୍ ଆଣିଛି, ପୁଅ ମୋର ମଟନ୍ ଆଣିଲା, ବୋହୂ ତାକୁ ଖାଉନି, ଆଉ ସେ କେମିତି ଖାଇବ? ସିଏ ତାର ଘର କଥା ମନେ ପଡ଼ୁଛି। ତେଣୁ ଆମେ ବି ଥିଲେ ଆମେ ଯାଉନେ, ଆମେ ସିନା ପୁରୁଷ ଲୋକ ବୋଲି ଆମେ ସିନା ଜାଣିପାରୁନେ, କିନ୍ତୁ ଆମେ ଗୋଟେ ଜାଗାକୁ ଯାଇଛେ, ସେଠି ଭଲ ଜିନିଷ ଦେଖୁଛେ କି ଭଲ ଖାଇବାଟା ଖାଉଛେ, ଆମେ ଭାବୁନେ ଆମ ପୁଅ ଖାଇଥାନ୍ତେ କି ମୋ ଝିଅ ଖାଇଥାନ୍ତେ କି ମୋ ସ୍ତ୍ରୀ ଖାଇଥାନ୍ତେ କି ମୋ ବାବା ଖାଇଥାନ୍ତେ କି ମା ଖାଇଥାନ୍ତେ, ସେଇଟା ମଧ୍ୟ ଆମେ ଭାବୁଛୁ। ଆମେ ଆଣିବାକୁ ମଧ୍ୟ ଇଚ୍ଛା, ଆମେ ଆଣିପାରୁନୁ ଲଜ୍ଜା ସହକାରେ। ତଥାପି ଆଜିକାଲି ବିବାହ ବ୍ରତ ଦେଖିବେ, ଯେଉଁମାନେ ଆଉଛନ୍ତି ସେମାନେ ମାଗୁଛନ୍ତି, ଭାଇ ଗଣ୍ଡେ ଦିଅ। ଆମେ ଯେମିତି ଆମର ଏଠି ଆମେ ରଥଯାତ୍ରାରେ ବାହୁଡ଼ା ଯାତ୍ରାରେ ଚୂଡ଼ା ଆଶା କରୁ, ଅଚିହ୍ନା ଲୋକ ଆସିକି କହିବେ, ଭାଇ ମୁଁ ଟିକେ ଚୂଡ଼ା ଆଶା ଖାଇବି। ହଁ ଖା, ପ୍ରସାଦ ତ ହେଇଛି, ଖାଇବ। ଖାଇବେ, ଖାଇଲା ପରେ ପୁଣି କହିବେ ଟିକେ ଦିଅନ୍ତନି। ମୁଁ କହିଲି କାହିଁକି? ନାଇଁ ବଢ଼ିଆ ଲାଗୁଛି, କେମିତି ହେଇଛି ଏ, ମୁଁ ଟିକେ ନେଲେ ଘରେ ଆମର ଖାଇଲେ ସେମିତି କରିବେ। କାରଣ ସେମାନେ ବାହାର ଲୋକ, କଟକ ଲୋକ ବି ବାଲେଶ୍ୱର ଲୋକ, ସେମାନେ ତ ଚୂଡ଼ା ଆଶା ଜାଣିନେ। ଚୂଡ଼ା ଆଶାଟା ଇଏ ଆମର ପଞ୍ଚକୋଶୀ ଭିତରେ ଥାଏ ସାଧାରଣତଃ ଗାଁ ମାନଙ୍କରେ, ଅନ୍ୟ ଜାଗାରେ ନଥାଏ। ତେଣୁ ସେମାନେ ମାଗିବା ସ୍ୱାଭାବିକ। ତେଣୁ ଆପଣ ଏଠି ଯେଉଁ ଖାଦ୍ୟ ତାକୁ ଦେଉଛନ୍ତି, ସେ ଭାବୁଛି ଏଇଟା ମୋର ବାବା ମା ଭାଇ ଭଉଣୀ ସମସ୍ତେ ଥିଲେ କେତେ ସୁନ୍ଦର ହେଇଥାନ୍ତା। ତେଣୁ ତା କଥା ମଧ୍ୟ ମନେ ପକାଇବେ, ତା ଉପରେ ମଧ୍ୟ ଫୋକସ୍ କରିବେ। ତାପରେ ଜିନିଷଟି ଆସିଲା, ଯିଏ ଆପଣଙ୍କ ଘରକୁ ଆସିବ, ଯିଏ ଆସୁ, ତାକୁ ସଦାବେଳେ କହିବେ ମୁଁ ଗୋଟିଏ ପ୍ରକୃତରେ ବୋହୂ ପାଇଛି, ଏମିତି ବୋହୂ ମୋର ଭାଗ୍ୟ ଥିଲେ ମିଳେ, କାହା ଭାଗ୍ୟରେ ଅଛି ନା କାହିଁ, ମୋ ଭାଗ୍ୟ ଏତେ ଟାଣ ଯେ ମୋତେ ଏମିତି ସୁନ୍ଦର ତ ଛାଡ଼, ସୁନ୍ଦର ଦୃଷ୍ଟିରୁ ତ ଦେଖାଗଲେ ଭାରି ସୁନ୍ଦର ସେ ଦେଖାଯାଉଛି, ଏବଂ ତା ଗୁଣ ମଧ୍ୟ ସୁନ୍ଦର। ସେ ହଉ ବା ନ ହଉ ଆପଣ ତା ଜୟ ଜୟଗାନ କରିବେ, ଏତେ ଜୟ ଜୟଗାନ କରିବେ ଯେ ସେ ଯଦି କୌଣସି ନେଗେଟିଭ୍ ମାଇଣ୍ଡେଡ଼ ହେଇଥାଏ ସେ ମନକୁ ପଜିଟିଭ୍ ହେଇଯିବ। କାରଣ ସେ ତ ଦେଖିବେ ଯେ ମୋର ଶାଶୁ ଶ୍ୱଶୁର ମୋର ସଦା ଜୟ ଜୟଗାନ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ମୋ ବହୁତ ଭଲ, ତେଣୁ ସେ ଅଟୋମେଟିକ୍ ବଦଳିଯିବ। କିନ୍ତୁ ଆପଣ ଯଦି ବୋହୂ ଆସିଲା ପରେ ଟୁପ୍ ଟୁପ୍ ହେବେ, ପୁରୁଣା କାଳିଆ ଶାଶୁ ଶ୍ୱଶୁର ଟୁଟା ଲହେ ଏମିତି କରୁଥିଲା ସେମିତି କରୁଥିଲା, ଆଲୋ କ'ଣ କହିବି ଭାଇ ମୋତେ ଶୁଆଇ ଦେଉନି ଅମୁକ କରୁଛି, ଏମିତି କହିଲେ ସିଏ ତା କାନେ ଟିକେ ପଡ଼ିଲା, ସିଏ ଖଣ୍ଡା ଧଇଲା। ବୋହୂ ବିରୁଦ୍ଧରେ କେବେ ହେଲେ ଅଭିଯୋଗ ଆଣିବେନି। ସେ ଯାହା ଠିକ୍ କରୁ ଭୁଲ କରୁ ତାକୁ କେବେ କହିବେନି ଯେ ଏଇଟା ତୁ ଭୁଲ କଲୁ, ଏଇଟା କରିବା କଥା ନୁହେଁ, ତୋ ବାପା ଆସିଲେ ଲାଗିବେ କି ତା ନନା ଆସିଲେ ଲାଗିବେ, ମୁଁ ତୋ ନନାକୁ କହିଦେବି, ମୁଁ ତୋ ବୋଉକୁ କହିଦେବି, ମୁଁ ତୋ ଭାଇକି କହିଦେବି, ତାକୁ ଆକଟ କରିବେନି। ସଦା କେବେ ଯାହା କରୁ ଭଲ ହେଇଛି, ହଁ ଯଦି କିଛି କ୍ଷତି ହେଇଛି ଆମକୁ ସହିବାକୁ ପଡ଼ିବ, ଏଇଟା ତ ହୁଏ, ନୂଆ ଲୋକ ତୁ ଆସିଛୁ ଆମ ଘରେ ପାଦ ଦେଇଛୁ, ଏବେ ଆସ୍ତେ ଆସ୍ତେ ହେଇଯିବ, ଏଇଟି ଭାବନା ଦେଲେ, ପଜିଟିଭ୍ ଭାବନା ଦେଲେ ତାର ମନଟି ଖୁସି ହେବ। ତାପରଟି ହେଲା ଆପଣଙ୍କ ଘରେ ଏତେ ବସିକି ଡିସ୍କସନ୍ ଆମେ କରେ, ଆମ ଘରେ ବି ଆମେ କରୁଛୁ, ବାପା ମା ଆମେ ବସି ନନା ବୋଉ ଆମେ ସବୁ ଡିସ୍କସନ୍ କରୁ। ବୋହୂଟି ଆସିଲା, ସେ ବୋହୂଟିକି ସେଠି ବସେଇବେନି, ତୁ ମା ଏଠି କାହିଁ ବସିଛୁ, ଆମେ କଥା, କିନ୍ତୁ ତାକୁ ସେଠି ବସେଇବେ, ସେ ବି ଆମ ଘର ଜଣେ ସଦସ୍ୟ ନା, ତେଣୁ ଆମର ତାକୁ ବାହାରେ ରଖିବେ। ତ ସେ କ'ଣ ଭାଇ ମୁଁ ତାଙ୍କ ଘର କିଛି ନୁହେଁ, ମୁଁ ତାଙ୍କ ବୋହୂ ନା, ହଉ ମୋ ହାତରେ ଏତେ ପାୱାର, ସେ ଦେଖିବା ତମେ ବୁଢ଼ା ବୁଢ଼ୀ ହେବ ଶାଶୁ ଶ୍ୱଶୁର ତାହେଲେ କେମିତି ହେବ ଦେଖିବା। ତେଣୁ ତାର ସେ ଗୋଟେ ପ୍ରତିଶୋଧ ପରାୟଣ ସେ ହେଇଯିବ। ତେଣୁ ଏମିତି ଏମିତିକି ଅସୁବିଧା ହେଇକି ଅସୁବିଧା ହୁଏ। ଶେଷ ବିନ୍ଦୁଟି ହେଲା ବୋହୂକୁ ମୋବାଇଲ ଫୋନ୍ ବ୍ୟବହାର କୌଣସି ରଖିବେନି, ବାହାର ରଖିବେନି। ସେ ଯେତେ ମୋବାଇଲ ଫୋନ୍ କରୁ, ତା ସାଙ୍ଗମାନଙ୍କ ପାଖକୁ କରୁ, ଘରକୁ କରୁ, ସବୁ କରୁ, କାରଣ ମୋବାଇଲ ଫୋନ୍ ଯେଉଁ ଦୃଷ୍ଟିରୁ ବି ଘରେ କଳି ଲାଗେ। ଥରେ ସେ ଶାଶୁ ମାନେ କଳି ଲାଗିଲା, କେସ୍ ହେଲା, କେସ୍ରେ ପୁଅଟି ମାନେ କହିଲେ ସିଏ ଏମିତି ଫୋନ୍ କରୁଛି, ଆମେ ଖାଇବାକୁ ଦେଉନି ସଦାବେଳେ। ଜଜ୍ କହିଲେ କାହିଁକି ତୁମେ ଫୋନ୍ କରୁଛ? ନା ମୁଁ ମୋ ବୋଉ ସାଙ୍ଗେ କଥାବାର୍ତ୍ତା ହେବିନି, ମୋ ମା' ସାଙ୍ଗେ କଥାବାର୍ତ୍ତା ହେବିନି, ମୋ ନନା ସାଙ୍ଗେ କଥାବାର୍ତ୍ତା ହେବିନି, ମୋ ବାବା ସାଙ୍ଗେ କଥାବାର୍ତ୍ତା ହେବିନି। ଇଏ ପୁଅ କହିବା କଥା ଭାଇ ତୁ କଥାବାର୍ତ୍ତା ସବୁ କର, କିନ୍ତୁ ଆମ ଘରେ ସମୟଟା କାହିଁ ନଷ୍ଟ କରୁଛୁ, ତୋତେ ସମୟ ବଳୁଛି ସେତେ କର। ତ ଜଜ୍ କହିଲା ପ୍ରକୃତ ତୁମେ ଫୋନ୍ କର, କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କ ଘରେ ତ ଆପଣ ଯେତେବେଳେ ରହୁଛନ୍ତି, ସମୟଟା ଯେଉଁ ଆପଣଙ୍କ ସେଠି ରହୁଛି ସେଇଟା ତାଙ୍କ ସମୟ ନା, ତେଣୁ ସେ ସମୟରେ ଆପଣ ମୋବାଇଲ କାହିଁ ଫୋନ୍ କରୁଛନ୍ତି? ଆପଣ କରିପାରିବେ ଯେତେବେଳେ ଲିଜର ଆୱାର ପାଇବେ କରିବେ, କିଛି ଅସୁବିଧା ନାହିଁ। ଏ ଯାହା ହଉ ତା ଦେହରେ ସେ ବୁଝିଲେ ଏବଂ ନିଜ ଭୁଲ ବୁଝିଲେ, ସ୍ୱୀକାର କଲେ, ହଁ ମୁଁ ଆଉ ଏତେ ମୋବାଇଲ ଫୋନ୍ ବ୍ୟବହାର କରିବିନି। କାରଣ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ଆଜିକାଲି ଯେଉଁ ପିଲା ଛୁଆ ଜନ୍ମ ହେଉଛନ୍ତି, ସେମାନେ ପିଲାଦିନୁ ଏତେ ମୋବାଇଲ ଫୋନ୍ ଆକାଉଣ୍ଟେଡ଼ ହେଇଯାଉଛନ୍ତି ଯାହାକି ତାଙ୍କ କଥା ସେ କହିପାରିବେନି। 7-8 ବର୍ଷ ପର୍ଯ୍ୟନ୍ତ କଥା କହୁନାହାନ୍ତି। କାରଣ ଆଗରୁ ତ କମ୍ବାଇଣ୍ଡ ଫ୍ୟାମିଲି ଥିଲେ କି ଗାଁ ଭିତରେ ଥିଲେ, ସେମାନେ ମିଶିକି ଥିଲେ, ତାପରେ ଭାଇ ଭାଇ ରହିଲେ, ତାପରେ ଏବେ ବର୍ତ୍ତମାନ ଗୋଟିଏ ଗୋଟିଏ ତ ନୁହେଁ, ସେ ବାପା ମା' ଚାକିରିଆ, ଗୋଟେ ଆୟା ତାଙ୍କ ପାଖରେ ରହୁଛି, ଆୟାଟି ପିଲାଟିଏ, ସେ ଆୟାଟି କ'ଣ କରୁଛି, ମୋବାଇଲ ଫୋନ୍ଟି ତାକୁ ଧରି ଦେଉଛି, ସିଏ ବସି ଦେଖିଲା, ଇଏ ବସି ଏ 7 ବର୍ଷ ପରେ ଦେଖିଲା ପିଲାଟି କଥା କହିପାରୁନି, ଖାଲି ମାମା ବାବା ସେ ଡାକୁଛି। ଏଇଟା ବି ମଧ୍ୟ ଗୋଟେ ଆସୁଛି ଅସୁବିଧା ପିଲାମାନଙ୍କର। ତେଣୁ ମୋବାଇଲ ଫୋନ୍ର ବିରୁଦ୍ଧ ପୁରା ପିଲାମାନଙ୍କୁ ରଖିବେ, ଯେମିତି ତାଙ୍କ ପାଖରେ ମୋବାଇଲ ଫୋନ୍ ପହଞ୍ଚିବନି। କାରଣ ସେ ମୋବାଇଲ ଫୋନ୍ ଦେଖିଲା ମାନେ ସେ ଆଉ କିଛି ଖାଇବେନି, କିଛି କରିବେନି, ସେଇଥିରେ ଲାଗିଯିବେ। ଆମ ଜଣେ ସାଙ୍ଗ ମାନେ ହ୍ୟୁମାନ୍ ମେଣ୍ଟାଲ ରିସର୍ଚ୍ଚ ସେଣ୍ଟରରେ ସେ ଚାକିରି କରେ, ତା ସ୍ତ୍ରୀ ସେ ବି ଡକ୍ଟରେଟ୍ କରିଛି। ସେ ଭାବରେ ସେ ମୁଁ ଆଜି ଯାଇଥିଲି, ତା ବିଷୟରେ ତ ପଚାରିଲେ, ଆମର ଜଣେ ବନ୍ଧୁଙ୍କର ପୁଅର ସେମିତି ସେ କଥା କହୁନି। ସେ କହିଲେ କଥା ନ କହିବା କାରଣଟି ହେଲା କେବଳ ମୋବାଇଲ ଫୋନ୍, ଆଉ କିଛି ନାହିଁ। କାରଣ ସେ ସଦାବେଳେ ଏତେ ବ୍ୟସ୍ତ ରହୁଛନ୍ତି ମୋବାଇଲ ଫୋନ୍ରେ, ସେ କଥା ଶିଖୁନାହାନ୍ତି। କାହା ଏଇଟା ଗଛ କହନ୍ତି କି ଏଇଟାକୁ ପତ୍ର କହନ୍ତି, କିଛି ନାହିଁ। ସେ ଯାହା ବୋଲୁଛି ସେ ଯାହା ବୋଲୁଛନ୍ତି। ତେଣୁ ସେ ମୋବାଇଲ ଫୋନ୍ଟି ପୁରା କାଟିଦେବେ ନା, ସେ ବୋହୂ ବ୍ୟବହାର କମ୍ କରିବା ଉଚିତ। ମା ତାଙ୍କ ପିଲା ବି ଯଦି ଜନ୍ମ ହେଲା ତାକୁ ବି, କାରଣ ମୋବାଇଲ ଫୋନ୍ରେ ସେ ଗଲେ ବଢ଼ିଆ ତା ସେ ଦେଖିଲା, ଆମେ ଏଠି ବୁଲିଲେ, କିନ୍ତୁ ସେ କିଛି ଶିଖୁନି। କାହାକୁ ରଜା କହନ୍ତି ସେ ଜାଣିନି, there is a king ସେ ଜାଣୁଛି, କିଙ୍ଗଟା କ'ଣ ସେ ବୁଝିପାରୁନି। କିଙ୍ଗଟା ଗୋଟେ ମୁକୁଟ ପିନ୍ଧେ କି ମୁକୁଟ ପିନ୍ଧେ ଆମେ ଦେଖି ଆଜି ରଜା ନାହାନ୍ତି, ତେଣୁ ସେ ବୁଝିପାରୁନି। ଏଇସବୁ ଅସୁବିଧା ଆଜି ଆମ ପରିବାରରେ ଘଟୁଛି। ତେଣୁ ମୋର ଅନୁରୋଧ, ମୁଁ ଯେଉଁ ବିନ୍ଦୁ ଉପରେ ଆଜି ଆଲୋଚନା କଲି, ଆପଣମାନଙ୍କୁ ବୁଝେଇଲି, ସେ ବିନ୍ଦୁ ଉପରେ ଆପଣ ଟିକେ ଫୋକସ୍ କରିବେ ଏବଂ ଆପଣଙ୍କ ଘରେ ରହିଲେ ଆପଣ ଶାନ୍ତି ବଜେଇ ରହିବ। ରହିଲି, ନମସ୍କାର। ଆଉ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟାର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ଦେଖିବେ, ଅନ୍ୟମାନଙ୍କୁ କହିବେ କେମିତି ଲାଗୁଛି। ରହିଲି, ନମସ୍କାର, ରାମ ରାମ।